ସରକାର ସହରାଞ୍ଚଳ ଓ ଗ୍ରାମାଞ୍ଚଳମାନଙ୍କର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏହା ପରେ ମଧ୍ୟ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ଆଜି ଗ୍ରାମାଞ୍ଚଳଗୁଡ଼ିକରେ ବିକାଶର ବିକଳ ଚିତ୍ର ଦେଖିବାକୁ ମିଳୁଛି। ରାସ୍ତାର ସମସ୍ୟାକୁ ନେଇ ପଞ୍ଚାୟତ ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ଅନେକ ଥର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ ଶୁଣୁନଥିବାରୁ ଆଜି ବିଚ୍ ରାସ୍ତାରେ ଗ୍ରାମର ଅନେକ ମହିଳା ଓ ପୁରୁଷମାନେ ମିଶି ଧାନ ପହ୍ଲା ରୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ବାଲିପଟା ପଞ୍ଚାୟତ ଖଲିଆ ଗାଁର, ଯେଉଁଠାରେ ଦୀର୍ଘ ଦିନ ହେବ ରାସ୍ତାର ପ୍ରଶସ୍ତିକରଣ କରିବା ପାଇଁ ଏବଂ ରାସ୍ତାର ଅବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା ପାଇଁ ପ୍ରଶାସନ ଆଗରେ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ବେଳେ ଏଭଳି ନିଆରା ଢଙ୍ଗରେ ବିରୋଧ କରିଥିବାର ଚିତ୍ର ସାମ୍ନାକୁ ଆସିଛି।
ମୋର୍ ନାଁ ଶତ୍ରୁଘ୍ନ ସାହୁ ଆଜ୍ଞା, ମୁଇଁ ଖଲିଆର, ତ ଆମ ବେଲପଟା ପଞ୍ଚାୟତର ମୁଇଁ। ତ ବେଲପଟାକେ ଗଲେ ଲାଗିନି ଆମ ପଞ୍ଚାୟତକେ ଆଜ୍ଞା ଯାଇନି ହେବାର୍, ମାନେ ବହୁତ କାଦୁଅ ହେଇଛେ। ତ ମୋଟର ସାଇକେଲ ଗଲା ଠେଲି ନି ହେବାର୍, ମାନେ ଏ ବାଟେ ଗଲେ କିନି ଆମେ ତୁଲା ମାଲ ଦେଇକରି କିନ୍ଦ୍ରି କରି ଯାଉଛୁଁ, ମାନେ ସିଆଡ଼ୁ ଗଲେ 7-8 କିଲୋମିଟର। ଆରୁ ପାଟନାଗଡ଼ରୁ ଡାଇରେକ୍ଟ ଇଟା ଇ ଗୋଟେ ରାସ୍ତା ଲାଗିଛେ ନ, କେହନି ଆଡ଼ୁ ବି ଗଲା ଯାଇନି ହେବାର୍। ମାନେ ହେଦିନ ଲାଗି ଆଜ୍ଞା ଏଇଟା ପହ୍ଲା ହେଲେ ରୁଇମୁ ବୋଲିକିରି ଏଇଟା ଭାବୁଛୁ ଆମେ ରୋଡ଼କେ।
ଦେଖୁନ୍ ଆଜ୍ଞା, ଏଇଟା ଗୋଟେ ହେଉଛି ଏଇଟା ଆମର ମୁଖ୍ୟ ରାସ୍ତା, ଯେନ୍ଟାକି ଆମର 20-30ଟି ଗାଁ ତାମାନେ କିନା ଆମେ ପାଟଣାଗଡ଼ କେ ନିର୍ଭର ଯିବା ଆସିବାରେ ନିର୍ଭର କରୁଛୁ। ଆଉ ଏଇଟା ହେଉଛି ଆମର ଖଲିଆ ପଞ୍ଚାୟତ, ଯେନ୍ଟାକି ବାଲପଟା ପଞ୍ଚାୟତର ଅଣ୍ଡରରେ ଅଛି ଖଲିଆ ଗାଁଟା। ତ ଇ ରାସ୍ତାରେ ଯେତେବେଲେ ଆମେ ଯାଉଛୁ ହେଡ଼କ୍ୱାର୍ଟରକେ, ଇ କାଦୁଅ ରାସ୍ତାରେ 2-2.5 କିଲୋମିଟର ହେବ ଆଜ୍ଞା, ଏତେ କାଦୁଅ ହେଇଛେ ଯେ କୌଣସି ଚାଲି ମୋଟରସାଇକେଲ ଯିବାର କଥା ତ ପ୍ରଶ୍ନ ନାଇଁ ଉଠବାର ଆଜ୍ଞା। ଚାଲିକରି ଯିବେ ବୋଲେ ବି ସ୍ଲିପ୍ ହେଇକରି ଆପଣ ପଡ଼ିଯିବେ। ତ ସେଥିର ଲାଗି ଗୋଟେ ଏଇଟା ଗୋଟେ ମାଧ୍ୟମ କରୁଛୁଁ ଯେ ଯେହେତୁ ଆମେ ଅନେକ ପ୍ରଶାସନକେ ଆମେ ଆଗରୁ ବି କହିଛୁଁ ଆଜ୍ଞା, ସେ ଆମର କିଛି କର୍ଣ୍ଣପାତ ନାଇଁ କଲେ ଆମର କଥାକେ। ତ ସେଥିର ଲାଗି ସରକାରଙ୍କ ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଆମେ କେନ୍ ପରିସ୍ଥିତିରେ ଅଛୁଁ, ନିଜର ଗାଁର ପରିସ୍ଥିତିକେ ଦେଖାବାର୍ ଲାଗି ଆଜ୍ଞା ଆଜି ଗୋଟେ ଅଭିନବ ଏଇଟା ଗୋଟେ ପହ୍ଲାରୁଆ ରାସ୍ତାରେ ଗୋଟେ କାର୍ଯ୍ୟକ୍ରମ କରିଛୁଁ ଗାଁ ତରଫରୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରବାର୍ ଲାଗି।
ରାସ୍ତାରେ ଇଟା ଯିମୁ ଆମୁ ବେଲେ ଯେ ଆସିନି ହେବାର୍, ଗାଡ଼ି ମଟର କିଛି ଯିବାନି କିଛି ଆସିନି ହେବାର୍ ବେଲେ ହେତିନ ଲାଗି ରାସ୍ତା ଲାଗି ଆମେ ଇଟା ଆଜ୍ଞା ମାନକେ ଡାକିକରି କହୁଛୁଁ। କେନ୍ ଡେଲିଭରି କେସ୍ଟେ, ଝାଡ଼ା ବାନ୍ତି ଗୁଟେ, ଜର୍ ଗୁଟେ ଆନଲେ ଯିମୁ ବେଲେ ଗାଡ଼ି ଥି ବାଟେ ହିଟି ହୁଟା ପଡୁଛୁଁ। ହେତିନ ଲାଗି ଇଟା ଆଜ୍ଞା ମାନକେ ଡକାସୁଁ ଆର୍ କହେମୁ ଯେ ତାପରେ ଆମର୍ ରାସ୍ତା ହେବା ବୋଲିକି ଆମେ କହୁଛୁଁ କି ସେ ପାଟନାଗଡ଼ ଯିବାର୍ ତକ୍ ଇଟା 5-15 କିଲୋମିଟର ହେଲାନ, 25 ବରଷ ହେଲାନ, ହେତିନ ଲାଗି ଆମେ ଯେଇ ଆସି ନି ପାରୁଛୁଁ। ରାସ୍ତାରେ ଇଟା ଯିମୁ ଆମୁ ବେଲେ ଯେଇ ଆସିନି ହେବାର୍, ଗାଡ଼ି ମଟର କିଛି ଯିବାନି କିଛି ଆସିନି ହେବାର୍ ବେଲେ ହେତିନ ଲାଗି ରାସ୍ତା ଲାଗି ଆମେ ଇଟା ଆଜ୍ଞା ମାନକେ ଡାକିକରି କହୁଛୁଁ। କେନ୍ ଡେଲିଭରି କେସ୍ଟେ, ଝାଡ଼ା ବାନ୍ତି ଗୁଟେ, ଜର୍ ଗୁଟେ ଆନଲେ ଯିମୁ ବେଲେ ଗାଡ଼ି ଥି ବାଟେ ହିଟି ହୁଟା ପଡୁଛୁଁ। ହେତିନ ଲାଗି ଇଟା ଆଜ୍ଞା ମାନକେ ଡକାସୁଁ ଆର୍ କହେମୁ ଯେ ତାପରେ ଆମର୍ ରାସ୍ତା ହେବା ବୋଲିକି ଆମେ କହୁଛୁଁ କି ସେ ପାଟନାଗଡ଼ ଯିବାର୍ ତକ୍ ଇଟା 5-15 କିଲୋମିଟର ହେଲାନ, 25 ବରଷ ହେଲାନ, ହେତିନ ଲାଗି ଆମେ ଯେଇ ଆସି ନି ପାରୁଛୁଁ।
ଅନ୍ୟପଟେ ବିକାଶର ଧାରା ଓଡ଼ିଶା ସାରା ନାରା ଦେଇ ସରକାର ଡିଣ୍ଡିମ ପିଟୁଥିବା ବେଳେ ମାତ୍ର 15 କିଲୋମିଟର ଦୂରରେ ଥିବା ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ପାଟନାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ ତଥା ଉପମୁଖ୍ୟମନ୍ତ୍ରୀ ଅଞ୍ଚଳର ବିକାଶର ନଗ୍ନ ଚିତ୍ର ଏଠାରେ ଦେଖିବାକୁ ମିଳିଛି। ପାଟନାଗଡ଼ ବ୍ଲକଠାରୁ ମାତ୍ର 15 କିଲୋମିଟର ଦୂରରେ ଏହି ଗ୍ରାମଟି ରହିଛି। ଖଲିଆ ଗାଁରୁ ପାଟନାଗଡ଼କୁ ହଜାର ହଜାର ଲୋକ ଦୈନନ୍ଦିନ ଯାତାୟାତ କରୁଥିବା ବେଳେ ବର୍ଷା ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଦେଖନ୍ତୁ, ଏଇଟା ତ ଗାଁବାସୀ ଥରେ ତାଙ୍କର ଅଭିଯୋଗ ଦେଇଥିଲେ। ଆମେ ଏ ବର୍ଷ ଯେଉଁ ଆମର 26-27ରେ ଯେଉଁ ଆମର BPDP GPDP action ପ୍ଲାନ୍ଟା ଅଛି, ସେଟାକୁ ଏ ପର୍ଯ୍ୟନ୍ତ ଏବେ ଯାଏ ଆସିନି। ସେଟାକୁ ପ୍ରୋଜେକ୍ଟ ପ୍ରପୋଜାଲରେ ରଖାହେଇଛି। ଆମେ ଚେଷ୍ଟା କରୁଛୁ ଯେ ଇମିଡ଼ିଏଟ୍ ଯେମିତି ଆଭେଲେବଲ୍ ଫଣ୍ଡ ବି ଯଦି ପଞ୍ଚାୟତରେ ଅଛି କି ଆମର ପିଏସ୍ର ବି ଅଛି, ସେ ରାସ୍ତାକୁ ଆମେ ମରାମତି କରିବୁ। ଯେହେତୁ ଏଠି କାଦୁଅ ହେଉଛି, ଆମକୁ ଫାଷ୍ଟ ଦେଖିବାର ଅଛି। ମୁରୁମ ମେଟାଲ କଲେ ବି କାଦୁଅ ହେଇଯାଇପାରେ। ଆମେ କଂକ୍ରିଟ୍ କରିବା ପାଇଁ ଚେଷ୍ଟା କରିବୁ। ଯେହେତୁ ଏ ରାସ୍ତାଟା 2.5ରୁ 3 କିଲୋମିଟର ଅଛି, ତ ତାଙ୍କର ଏକାଥରକେ ଯେହେତୁ ଆମର 2.5ରୁ 3 କିଲୋମିଟର ଅଛି, ତାକୁ କେମିତି ନୂଆ ଆକ୍ସନ୍ ପ୍ଲାନ୍ ଆମର 26-27ର ରଖିକି ପୁରା 2.5ରୁ 3 କିଲୋମିଟର ରାସ୍ତାଟାକୁ କଭର୍ କଲେ ସମସ୍ତ ଲୋକ ଯିବା ଆସିବା ଏବଂ କରିପାରିବେ। ଆମର ଯେଉଁ ଜନସାଧାରଣ, ସ୍କୁଲ ଷ୍ଟୁଡେଣ୍ଟ ଅଛନ୍ତି, ସବୁ ଯିବା ଆସିବା କରିବା ପାଇଁ ସୁବିଧା ପାଇବେ।
ଏହି ରାସ୍ତା ପାଟନାଗଡ଼ ବ୍ଲକକୁ ସଂଯୋଗ କରୁଥିବାରୁ ତୁରନ୍ତ ମରାମତି କରିବା ଓ ପିଚୁ ରାସ୍ତା କରିବାକୁ ସରକାରଙ୍କୁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଖଲିଆ ଗ୍ରାମବାସୀଙ୍କୁ କେବେ ଭଲ ରାସ୍ତାଟିଏ ମିଳିବ ଓ ଏହି ରାସ୍ତା ଉପରେ ସରକାରଙ୍କ ନଜର କେବେ ପଡ଼ିବ, ତାହା ଉପରେ ନଜର। ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।